ଆଉ ଏତେ ବଡ଼ ପ୍ରୋବ୍ଲେମ୍ ହେଇଛି ଯେ ଆରେ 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 ଆରେ! ହଁ, ସଲମାନ ଖାନ। ହଁ, ଆରେ ବାह! ଆଜି ତୋ ପାଇଁ ଡିମାର୍ଟରୁ ଗୋଟେ ଜିନିଷଟା ଆଣିଥିଲି, ସେଟା ଦେଖେଇନୁ ତ। ଡିମାର୍ଟରୁ ଗୋଟେ ଜିନିଷଟା ଆଣିଥିଲି, ଦେଖେଇଲୁନି ତ। ପିନ୍ଧିକି ଦେଖା ନା ପ୍ଲିଜ୍। କ'ଣ ଆଣିଥିଲି କହିଲୁ?
ତଦି।
ହଁ।
ତଦି।
ହଁ, ଶୁଭିଲାନି।
ତଦି।
ତାଦି ନୁହଁ, ଠିକରେ କହ।
ଚଦି।
ଆମର ରୋଷେଇବାସ ସରିଲାଣି, ଏବେ ଆମେ ଖାଇବୁ। ହେଲା, ସମସ୍ତେ ବର୍ତ୍ତମାନ ଶୋଇକି ଉଠିବା ଟାଇମ୍ ହେଲାଣି, ଆମର ଖାଇବା ଟାଇମ୍। ତ ଖାଇନୁ ଏପର୍ଯ୍ୟନ୍ତ। ଇଏ ଗାଧେଇ ନଥିଲେ, ଯାଇଛନ୍ତି ଗାଧେଇବା ପାଇଁ। ଆଉ ରୋଷେଇରେ କ'ଣ ହେଇଛି ଏ ଦେଖ। ବାବୁ ନା, ଅନ୍ଧାର କରୁଛୁ, ଲାଇଟ୍ ଛାଡ଼। ଏଇଟା ହେଲା ରୁଟି, ଓକେ। ତାପରେ ଏଇଠି ହେଇଛି ଆମର ଚିକେନ୍ ତରକାରୀ। I Hope କି ଦେଖାଯାଉଥିବ ବଢ଼ିଆ କରିକି। ବିନା ତେଲରେ ଚିକେନ୍ ତରକାରୀ ହେଇଛି, କିନ୍ତୁ କେତେ ତେଲ ଦେଖାଯାଉଛି। ତା ସାଙ୍ଗରେ ହେଇଛି ଏଇଟା ଦହି ରାଇତା। ରୋଷେଇବାସ ସବୁ ସରିଲାଣି, ଆମେ ଯିବୁ ଖାଲି ଖାଇବା ପାଇଁ। ଭୋକ ପ୍ରବଳରୁ ଅତି ପ୍ରବଳ ଲାଗିଲାଣି। ଆମର ଆଜି ଗୋଟେ କାଣ୍ଡ ହେଇଯାଏ, ଏତେ ବଡ଼ ପ୍ରୋବ୍ଲେମ୍ ହେଇଛି ଯେ କହି ମାନେ ସବୁବେଳେ ପାଇଁ ମୁଁ ହିଁ ହଇରାଣ ହେବି। ସେଇଟା ହେଲା ୱାସିଂ ମେସିନ୍ କାମ କରୁନି। ୱାସିଂ ମେସିନ୍ରେ ଲଗେଇ ଦେଇଥିଲି, ତାପରେ ସେଥିରେ କପଡ଼ା ପତ୍ର ପକାଇ ଦେଇଥିଲି। ତାପରେ କିଛି ସମୟ ଗଲା ପରେ ସିଏ ଆଉ କ'ଣ ଇକୋ ନା ଫେକୋ ନା କ'ଣ ଗୋଟେ ଦେଖେଇଲା, ଆଉ କାମ କଲାନି। ମୁଁ ତ ମୋ ହଜବେଣ୍ଡ ହେଇଥିରେ ହିଁ ବିଜି ରହିକି ସର୍ଭିସ୍ ବାଲାକୁ ଡାକିଛନ୍ତି, ସେ ଲୋକ ଆସିଲେ ଠିକ୍ କରିବ। ଆଉ ମୋ ମୁଣ୍ଡରେ ପୁରା ତେଲ ଜୁଡ଼ବୁଡ଼ କରିଦେଇଛି, ସେଥିପାଇଁ ଇଗ୍ନୋର କରନ୍ତୁ। ମୋ ମୁଣ୍ଡରେ ଚୁଟି ପୁରା ପତଳା, ତେଲ ବନେଇଥିଲି ବଢ଼ିଆ କି। ଆଜି ସକାଳୁ ସକାଳୁ ଆମେ ଯାଇଥିଲୁ ଡିମାର୍ଟ। ଡିମାର୍ଟରୁ ମୁଁ ଆଣିକି ଆସିଛି ଗୋଟେ ଜିନିଷ ମୋ ପାଇଁ। ଦେଖାଉଛି, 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 ଦେଖାଉଛି। ତ ମୁଁ ଡିମାର୍ଟରୁ ଆଣିଛି ଏଇ କୁର୍ତ୍ତାଟା ମୋ ପାଇଁ। ହେଲା, ଦେଖ କେମିତି ଲାଗୁଛି। ପିଙ୍କ କଲର୍ ହେଲା। ପିନ୍ଧିବି, ନୂଆଟା ପିନ୍ଧିଲେ ମୁଁ ଦେଖେଇବି ଆପଣମାନଙ୍କୁ। ଆରେ, ଦେଖେଇବାରେ କ'ଣ ଅଛି? ନୂଆ ଜିନିଷଟା ଦେଖେଇବା କଥା। ଆଣିକି ନା, ମୁଁ ମୋ ପାଇଁ ଗୋଟେ ଜିନିଷଟା କିଣିଛି ମାନେ ମୁଁ ଦେଖେଇବି। ଆଉ ବାବୁନ ପାଇଁ ଯେଉଁ ଜିନିଷଟା ଆସିଛି, ବାବୁନ ଦେଖେଇବ। ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍। ହଁ ବାବା, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍। ଓକେ, ଚାଲ ଚାଲ, ଷ୍ଟାର୍ଟ କର। ଖାଇସାରିଲା ପରେ। ଓକେ, ମୁଁ ଖାଇଦିଏ ଖାଇସାରିଲା ପରେ। ଖାଇସାରିଲା ପରେ। ଭୋକ ପ୍ରବଳ ହେଲାଣି। ତ ଭୋକ ହେଲାଣି, ଆସ ବସ ଖାଇବା। ଆସ ଆସ, ମୁଁ ବାଢ଼ିଦିଏ।
A few moments later.
ପାଣି ଆସୁନି। ଟୁଟି ଫୁଟି।
ଖାଇଦିଅ, ସବୁ ଖାଇଦିଅ।
ଆରେ, ଭଲ ଲାଗୁଛି।
ମତେ ବି।
ଦେଖ, ଟୁଟି ଫୁଟି କଣ ହୁଏ, ଆମେ ଏମିତି ଖାଉ ନାଇଁ କଲେ। ଆଉ ଘର ପୁରା ଅବସ୍ଥା ଗନ୍ଧିଆ ଯାଉଛି, ପାଣି ନାହିଁ, ପାଣି ଆସୁନି। ଆଜି ଗୋଟେ ଜିନିଷ ଦେଖାଉଛି, ଦେଖ। ଇଏ ଗୋଟେ ଲୋକ ବିନା ତେଲରେ ତିଆରି କରିଛନ୍ତି ଚିକେନ୍, ଆଉ ପ୍ରେସର କୁକର୍ ଗୋଟା ଯାକ ପୋଡ଼ିଯାଇଛି। ବସେଇ ଦେଇକି ପଳେଇଥିବେ ବୋଧେ। ଆଉ ମନ ଥିଲା ତାଙ୍କର ନିଜେ ଚିକେନ୍ କରିବେ, ନିଜେ ଚିକେନ୍ କରିବେ, ଦେଖିଲା ବେଳକୁ ଚିକେନ୍ ପୋଡ଼ା ଚିକେନ୍ ହେଇଛି। ଆଉ ପାଣି ଆସୁନି, ଦେଖ।
The next day.
କାଲି ତ ମେକାନିକ୍ ମିଳିଲେନି, ଆକ୍ଚୁଆଲି ଆସିନଥିଲେ, ଫୋନ୍ରେ ତ କଥା ହେଇଯାଇଥିଲେ। ଆଜି ଆସିକି ଫାଇନାଲ୍ ପହଞ୍ଚି ଯାଇଛନ୍ତି ଆଉ ବର୍ତ୍ତମାନ ସଜବାଜ ଚାଲିଛି। ୱାସିଂ ମେସିନ୍ ହେଲା ମୋର ସବୁଠୁ ହ୍ୟାଣ୍ଡି ଜିନିଷ। ସେଇଟା ନହେଲେ ମୋର କିଛି କାମ ନାହିଁ। ଅଣ୍ଟା ବହୁତ ପେନ୍ ହୁଏ ଏମିତି ବସିକି କପଡ଼ା ପତ୍ର ସଫା କଲେ। ମୋର ଏଇ ୱାସିଂ ମେସିନ୍ଟା 8 ବର୍ଷ ହେଇଗଲାଣି, ବିଲକୁଲ କେବେ ବି ସର୍ଭିସରେ ଦେଇନଥିଲି କି କେବେ ଖରାପ ବି ହେଇନଥିଲା। ଏଇଟା କ'ଣ କହିଲେ, IFB କମ୍ପାନୀର ଅଟୋମେଟିକ୍ ମେସିନ୍ଟା। ସୋ ଏଇଠି ମେକାନିକ୍ କ'ଣ କରୁଛନ୍ତି, ତା ଭିତରୁ ଡ୍ରମ୍ଟା ବାହାର କରୁଛନ୍ତି। ଡ୍ରମ୍ରେ ଗୋଟେ ବିୟରିଂ ଲାଗିଛି କ'ଣ, ସେଟାକୁ ଠିକ୍ କରିବେ ବୋଲି ଡ୍ରମ୍ଟାକୁ ନେଇକି ଯିବେ ବୋଲି ସାଙ୍ଗରେ ତାକୁ ଡିଟାଚ୍ କରୁଛନ୍ତି। ଏବେ ସେ ନେଇକି ଯିବେ, ମାନେ 2-3 ଦିନ ଲାଗିବ ତାକୁ ଠିକ୍ କରିକି ଆଣିକି ଆସିବା ପାଇଁ। ଦେଖିବା ମେକାନିକଙ୍କ କଥା ଅନୁସାରେ ଏଇଟା ସତରେ ଠିକ୍ ହେଇପାରୁଛି ନା ପୁରାପୁରି ଖରାପ ହେଇଯିବ, ପୁଣି ଗୋଟେ ୱାସିଂ ମେସିନ୍ କିଣିବା ପାଇଁ ପଡ଼ିବ। ସତ କହୁଛି, ମୋର ୱାସିଂ ମେସିନ୍ ଦେଖିକି ମୋତେ ବହୁତ ଦୟା ଆସୁଛି। ଆମର ଆଜି ୱାସିଂ ମେସିନ୍ଟା ପୁରା ଯାଇଛି ବର୍ବାଦ ହେଇ। ସେ ଲୋକଟା ତାର ଡ୍ରମ୍ ଫ୍ରମ୍ ସବୁ ଧରିକି ଗଲା, ଯେଉଁ ମେକାନିକ୍ ଆସିଥିଲା ନା, ସେ ଧରିକି ଗଲା, ତାକୁ ସବୁ ଠିକ୍ କରିକି 2 ଦିନ ପରେ ଆଣିକି ଦେବ। ଆଉ ଇଏ ବସିଛନ୍ତି ମିଟିଂରେ। ଦିନ ଯାକ ଆମର ଏମିତି ଏମିତି ଗଲା ଗଲା, ଖାଲି ୱାସିଂ ମେସିନ୍ ପଛରେ ଦିନ ଯାକ ଗଲା।
ତାପରେ ଏଇଠି ବାବୁନ ବସିକି ତାର ସ୍କୁଲରୁ ତାକୁ ଆଣିକି ଆସିଲି। ସ୍କୁଲରୁ ଆସିଲା ପରେ ସେ ତାର ଗଲା ମ୍ୟାଥ୍ କ୍ଲାସ୍। ମ୍ୟାଥ୍ କ୍ଲାସ୍ ଗଲା ପରେ ସେ ଗଲା ତାର ମ୍ୟୁଜିକ୍ କ୍ଲାସ୍। ତାପରେ ବର୍ଥଡେ ବୟ ପାଖକୁ ଯିବ ବର୍ଥଡେ ୱିଶ୍ କରିବା ପାଇଁ। କ'ଣ କରୁଛୁ?
Birthday.
କ'ଣ କରୁଛୁ ରେ?
ବର୍ଥଡେ।
କାହାର ବର୍ଥଡେ?
Bharat's birthday.
କିଏ ଭରତ?
ରୋହିତ ଶେଟ୍ଟିର ଭାଇ।
ବାବୁନ ସାଙ୍ଗ ଭରତର ବର୍ଥଡେକୁ ଯାଉଛି। ତ ଭରତ ବର୍ଥଡେ ପାଇଁ କ'ଣ ଗିଫ୍ଟ ଆସିଛି? କ'ଣ ଗିଫ୍ଟ ଆସିଛି ଦେଖେଇବ ବାବୁନ।
ଏଇଟା ଟ୍ରିପି, ମାନେ ତମେ ଗୋଟେ ଗୋଟେ କଏନ୍କୁ ତାର ଷ୍ଟାକ୍ କରିବ ଆଉ ୟା ତଳେ ଗୋଟେ ଜିନିଷ ଅଛି ଯୋଉଟା ତମେ ହଲେଇ ପାରିବ। Shake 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 shake. ଯାହାର ରହିଲା, ଯାହାର ଟାୱାର ରହିଲା ସେ ୱିନ୍, ଆଉ ଯାହାର ଅଧିକା ରହିଲା ପି।
ଆରେ, ମୋ ପୁଅ ତ ପୁରା ମ୍ୟାନେଜ୍ କରିଦେଉଛି, ଦରକାର ପଡ଼ୁନି କିଛି। ମୁଁ ତାକୁ କହିଲି ଗିଫ୍ଟଟାକୁ ପ୍ୟାକିଂ କରିବା ତାର ଦରକାର ନାହିଁ। ମୁଁ କ'ଣ କରିବି, है ନା? ବିନା ଗିଫ୍ଟ ପ୍ୟାକିଂରେ ବାବୁନ ଯିବ ତାର ବର୍ଥଡେ ସାଙ୍ଗକୁ ୱିଶ୍ କରିବା ପାଇଁ। ଆଉ ସେମାନେ ସମସ୍ତେ 7:30ରେ ଡାକିଛନ୍ତି। ବର୍ତ୍ତମାନ ଟାଇମ୍ ହେଲା 7:30। ବାବୁନ ଯିବ ଏବେ 7:30।
Technical difficulty.
କ'ଣ ଟେକ୍ନିକାଲ ଡିଫିକଲ୍ଟି? ଇଙ୍କ ସରିଗଲା। ଇଙ୍କ ଛାଡ଼ିଦିଅ, ଇଙ୍କ ଛାଡ଼ିଦିଅ, ଛାଡ଼ିଦିଅ ଇଙ୍କ।
ଓକେ, ଇରେଜ କରିଦେଉଛି।
ବାବା, ବଡ଼ ବଡ଼ ଲେଟର ଇଏରେ ଲେଖିଦେ ନା ଆରବ ବୋଲି, ଆଉ କିଛି ଲେଖିବା ଦରକାର ନାହିଁ। ବ୍ଲୁ ପେନ୍ଟା ଆଣେ, ସେଥିରେ ଦେଖାଯିବ। ବାଏ ବାଏ କରିଦେ, ବାଏ ବାଏ କରିଦେ। ଏଇରେ ବ୍ୟାକ୍ ସାଇଡ଼ରୁ କ'ଣ ବାଏ?
ଦେଖ, ମୁଁ ଆସିଗଲି।
ଦେଖ, ଇଏ ଟିକେ ଓଭର ହେଇଗଲା। ଓଭର ଆକ୍ଟିଂ ପାଇଁ ପଇସା କଟ୍ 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 କଟ୍। ବାବୁନି ଆସିଗଲା। ଏଇଟା କ'ଣ? କାହାର ଗିଫ୍ଟ ଧରିକି ପଳେଇ ଆସିଲୁ? ଆରେ!
It's a return gift.
ହଁ।
It's a return gift.
କାହା ଗିଫ୍ଟଟାକୁ ଧରିକି ପଳେଇ ଆସିଲୁ?
ହଁ, ସମସ୍ତଙ୍କୁ।
ସମସ୍ତଙ୍କୁ ଗୋଟେ ଥିଲା। ଆରେ ବାह!
କିନ୍ତୁ କିଏ ଆସିନାହାନ୍ତି କ'ଣ ସତରେ ଗୋଟେ ଲୋକ ଆସିଥିଲା।
thank you କହିଦେ। ଭରତକୁ thank you କହିଦେ।
Bharat, thank you. Watch this video.
ବାବୁନକୁ return gift ମିଳିଛି ଆଉ ସେ ବହୁତ ହି ଖୁସି ଅଛି। ଲାଷ୍ଟରେ କ'ଣ ଗୋଟେ ପିଉଛି? କ'ଣ ପିଆ ହେଉଛି? ଆରେ ବାह, ଆପି ଫେଭରାଇଟ୍ ଡ୍ରିଙ୍କ। କ'ଣ କ'ଣ ଖାଇଲୁ କହିଦେ।
Chips. Another type of chips. Cake. That's it.
ହଉ ସାଙ୍ଗମାନେ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି। ବାବା, ବ୍ଲଗ୍ ଏଣ୍ଡ କରିବା?
Yeah.
ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ଦିନ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଆପଣ ନିଜର କେୟାର ନିଅନ୍ତୁ। Bye bye, take care. ଦେଲୁ ମୋତେ ଟିକେ, ମୁଁ ପିଇବି।